ହାଏ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ସୋୟାବଡ଼ି ମସଲା। ସୋୟାବଡ଼ି ମସଲା ବହୁତ ସିମ୍ପଲ୍ ରୋଷେଇ, ବହୁତ ସହଜରେ କରିହେବ। ମୋତେ ତ ସୋୟାବଡ଼ି ବହୁତ ହି ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ ମୁଁ ଜାଣିନି। ଆପଣ ମୋ ରୋଷେଇ ଦେଖନ୍ତୁ ଆଉ ପରେ କରିକି ତିଆରି କରିକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସୋୟାବଡ଼ି ମସଲା ଆପଣ କେମିତି କଲେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସୋୟାବଡ଼ି ମସଲା କେମିତି ହେଇଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି। ମୋ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ସୋୟାବଡ଼ି ମସଲା।
ପ୍ରଥମେ ମୁଁ ଏଠି କିଛି ସୋୟାବଡ଼ି ନେଇଛି। ତାକୁ ଏବେ ମୁଁ ପାଣିରେ ଭିଜେଇ ଦେବି କିଛି ସମୟ ପାଇଁ। ସୋୟାବଡ଼ିକୁ ପାଣିରେ ଭିଜେଇ ଦେବି। ବର୍ତ୍ତମାନ 5 ମିନିଟ୍ ପାଇଁ ମୁଁ ଏହାକୁ ଭିଜିବାକୁ ଛାଡ଼ିଦେବି। 5 ମିନିଟ୍ ପରେ ଏହା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ଏକୁ ଆମେ ଏମିତି କରିକି ଚିପୁଡ଼ି ନେବା। ଗୋଟେ ଭଲ ପ୍ଲେଟ୍ରେ ଆମେ ଏହାକୁ ଚିପୁଡ଼ିକି ନେଇଯିବା। ଦେଖନ୍ତୁ, ମୁଁ ଭଲ ଭାବରେ ଚିପୁଡ଼ି ନେଇଛି। 5 ମିନିଟ୍ ପରେ ଆପଣ ଏହାକୁ ଭଲ ଭାବରେ ଚିପୁଡ଼ି ନେବେ। ଯେମିତି ମୁଁ ଦେଖନ୍ତୁ, ଏକୁ ସବୁ ଭଲ ଭାବରେ ଚିପୁଡ଼ି ନେଇଛି। ଆପଣ ଗରମ ପାଣି ନେଲେ ବି ହେବ, ମୁଁ କିନ୍ତୁ ଏଠି ଥଣ୍ଡା ପାଣି ନେଇଥିଲି। ଭଲ ଭାବରେ ଏକୁ ମୁଁ ଚିପୁଡ଼ି ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଗୋଟେ କରେଇ ନେଇଛି, ସେଥିରେ କିଛି ତେଲ ନେଇଛି। ବର୍ତ୍ତମାନ କରେଇରେ ତେଲଟି ଗରମ ହେଇଗଲାଣି, ଆପଣ ଦେଖିପାରୁଥିବେ। ମୁଁ ଏବେ ସୋୟାବଡ଼ିକି ତା ଦେହରେ ନେଇଯିବି। ଛଣା ହେଇ ରହିଥିବା ସୋୟାବଡ଼ିକୁ ସେଥିରେ ନେଇଗଲି। ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଲି ଆଉ ତାକୁ ଭଲ ଭାବରେ ଗୋଳାଇ ନେଲି। ଆଉ ଟିକେ ହଳଦୀ ମଧ୍ୟ ନେଲି। ଏବେ ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଗୋଳେଇ ନେଲି। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ଭାଜିଲା ପର୍ଯ୍ୟନ୍ତ ଛାଡ଼ିଦେବି। ତାକୁ ଭଲ ଭାବରେ ଭାଜି ନେବା ସୋୟାବଡ଼ିକି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ମୁଁ ଏଇଠି କିଛି କଟା ପିଆଜ, କଟା ବିଲାତି ଆଉ ଧନିଆ ପତ୍ର ଆଉ ଅଦା ରସୁଣ ପେଷ୍ଟ ନେଇଛି। ଆପଣଙ୍କୁ ଆଜ୍ଞା କିଛି ଅଧିକା ଆବଶ୍ୟକ ପଡ଼ିବନି। କମ୍ ତେଲ ମସଲାରେ ଆଉ ବହୁତ କମ୍ ଜିନିଷରେ ସୋୟାବଡ଼ି ତରକାରୀ ହେଇପାରିବ। ମୁଁ ଏଠି ଦେଖନ୍ତୁ ଆପଣ, ଖାଲି ମୁଁ ଏଠି ପିଆଜ, ବିଲାତି ଆଉ ଅଦା ରସୁଣ ପେଷ୍ଟ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ସୋୟାବଡ଼ି ଭଜା ପୁରା କମ୍ପ୍ଲିଟଲି ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି ଆମର ସୋୟାବଡ଼ି ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, ଦେଖିପାରୁଥିବେ ଆପଣ, ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ମୁଁ ଏବେ ବାହାରକୁ ବାହାର କରିନେଇଛି। ଦେଖନ୍ତୁ, ଆମର ସୋୟାବଡ଼ି ଭଜା ପୁରା ଭଲ ଭାବରେ ହେଇସାରିଛି। ଏବେ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି, ସେଥିରେ କିଛି ତେଲ ଦେଇଛି। ତେଲଟି ଏବେ ଗରମ ହେଇଗଲାଣି। ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ତେଜପତ୍ର ଦେଇଛି। ତାପରେ କିଛି ପରିମାଣରେ ଚିନି ଆଡ଼୍ କଲି। ଦେଖନ୍ତୁ, ଚିନି ଆମର ପଡ଼ିଗଲାଣି। ଚିନିଟି ବର୍ତ୍ତମାନ ଫୁଟିଲାଣି। ଏବେ ଆମେ ୟା ଦେହରେ ପିଆଜ ପକାଇବା। ଦେଖନ୍ତୁ, ମୁଁ ପିଆଜ ପକାଇ ନେଇଛି। ଭଲ ଭାବରେ ଗୋଳେଇ ନେବା। ପିଆଜଟି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା।
ବର୍ତ୍ତମାନ ପିଆଜଟି ଦେଖନ୍ତୁ, ପୁରା ବ୍ରାଉନ୍ ହେଇଯାଇଛି, ପୁରା ଭଲ ଭାବରେ ପିଆଜଟି ହେଇଗଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ, ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଖନ୍ତୁ ଏଥିରେ ନେଇଯାଇଛି, ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଅଦା ରସୁଣ ପେଷ୍ଟକୁ କେମିତି ତା ଦେହରେ ଆଡ଼୍ କଲି ଆଉ ଭଲ ଭାବରେ ଏହାକୁ ଗୋଳେଇ ନେଲି। ମୁଁ ଏଥିରେ କଟା ହେଇଥିବା ବିଲାତିକୁ ଏଥିରେ ନେଇଗଲି। ଅଦା ରସୁଣ ପରେ ମୁଁ ଏବେ କଟା ହେଇଥିବା ବିଲାତିକୁ ତା ଦେହରେ ନେଇଗଲି ଆଉ ଭଲ ଭାବରେ ତାକୁ ଗୋଳାଇ ଦେଲି। ଏଥିରେ ମୁଁ ହଳଦୀ ଗୁଣ୍ଡ ନେଲି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ନେଲି ହାଫ୍ ଚାମଚ, କରି ପାଉଡ଼ର ଏଥିରେ ହାଫ୍ ଚାମଚ ନେଲି ଆଉ ଏକୁ ସବୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏଭଳି ଭାବରେ ଆପଣ ଏଇ ମସଲାକୁ କଷିବେ। ସ୍ୱାଦ ଅନୁସାରେ ଲୁଣ ଟିକେ ନେବା, ଭଲ ଭାବରେ ଗୋଳେଇ ନେବା। ଧୀରେ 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 ମସଲା ଆମର ହେବାରେ ଲାଗିଛି। ମସଲାଟି ଆମର ହେବାରେ ଲାଗିଛି, ଦେଖନ୍ତୁ ଭଲ ଭାବରେ ହେଇଗଲାଣି। ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ମୁଁ ଏଥିରେ କରି ପାଉଡ଼ର ନେଇଛି, ଆପଣ ଯେକୌଣସି ମସଲା ନେଇପାରିବେ, କିନ୍ତୁ ମୋତେ କରି ପାଉଡ଼ର ଭଲ ଲାଗେ, ମୁଁ ସେଥିପାଇଁ କରି ପାଉଡ଼ର ନେଇଛି। ଦେଖନ୍ତୁ, ମସଲା ହେଇଗଲାଣି। ମସଲା ଲାଗିଯିବ, ସେଥିପାଇଁ ଆପଣ ବାରମ୍ବାର ଗୋଳଉଥିବେ। କରି ମସଲାକୁ ଭଲ ଭାବରେ ହେବାକୁ ଛାଡ଼ିଦେବେ। ଦେଖନ୍ତୁ, ମସଲାଟା ବହୁତ କଲରଫୁଲ୍ ଆସିଲାଣି। ଟମାଟୋ ମଧ୍ୟ ତା ସହିତ ମିଶିଗଲାଣି, ବହୁତ ଭଲ କଲର୍ ଆସିଲାଣି ଦେଖନ୍ତୁ। ମସଲା ଆମର ଭଲ ଭାବରେ ହେଇଗଲାଣି। ଏଥିରେ ମୁଁ କିଛି ପାଣି, ଏବେ ମୁଁ ଏଥିରେ କିଛି ପାଣି ଦେଇଛି। ପାଣିରେ ସୋୟାବଡ଼ିକୁ ଆଡ଼୍ କରିଛି। ଦେଖନ୍ତୁ, ମୋର ସୋୟାବଡ଼ି କଲର୍ କେତେ ସୁନ୍ଦର ଆସିଛି। ଭଲ ଭାବରେ ଗୋଳେଇ ଦେଲି। ଏଥିରେ ପାଣି ଦେବାର ମାନେ ଏଇଟା ଭଲ ଭାବରେ ମିଶିପାରିବ। ଶେଷରେ ମୁଁ ଏଥିରେ ଗରମ ମସଲା ଆଡ଼୍ କଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଲାଷ୍ଟରେ ମୁଁ ଏକ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ବହୁତ ଟେଷ୍ଟ ଲାଗେ ଲାଷ୍ଟ ମୋମେଣ୍ଟରେ ପକାଇଲେ। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରସ୍ତୁତ ହେଇଗଲା ଆମର ସୋୟାବଡ଼ି କଷା। ଏବେ ଆମେ ଏକୁ ଗରମ ଗରମ ସର୍ଭ କରିବା।
ପ୍ରସ୍ତୁତ ହେଇଗଲା ଆମର ସୋୟାବଡ଼ି କଷା। ଆପଣ ବି ଏମିତି ତିଆରି କରନ୍ତୁ, ରୁଟି ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ, ଆପଣଙ୍କ ପିଲାର ଟିଫିନରେ ମଧ୍ୟ ପୂରେଇକି ଦେଇପାରିବେ। ଦେଖନ୍ତୁ କେତେ କଲରଫୁଲ୍ ଆଉ ଟେଷ୍ଟି ଦେଖାଯାଉଛି। ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ପ୍ରସ୍ତୁତ ହେଇଗଲା ଆମର ସୋୟାବଡ଼ି କଷା।